ଏଇ ପଳେଇଲାନି, ପଳେଇଲାନି।
ପଳେଇଲାନି, ହଁ, ତାହେଲେ ସେଇ।
ଏଇ ସାଇଜ ଚିଙ୍ଗୁଡ଼ି, ସେଇ ଇଲିଶି ଚିଙ୍ଗୁଡ଼ି।
ନା, ଆହୁରି ବଡ଼ ବଡ଼ ଟିକେ ଏତେ।
ଶିଳା ମାଛ।
ନଉନ କଙ୍କଡ଼ା। ହଁ, ସେଇଟା ଧରି।
ହାଇ ଫ୍ରେଣ୍ଡସ୍, କଙ୍କଡ଼ା।
ଚିଙ୍ଗୁଡ଼ି କେତେ ଯାଉ?
ସମୁଦ୍ରୀ କଙ୍କଡ଼ା।
ଚିଙ୍ଗୁଡ଼ି ଗୁଡ଼ା କେତେ? 250। 260।
ହଁ ନା।
ଆଜ୍ଞା।
ଠିକ ରେଟ୍ କୁହ, ଚିଙ୍ଗୁଡ଼ି ନେବେ ଏଠି ଦିବ।
ଏଇ ରେଟ୍ ଅଛି। କଙ୍କଡ଼ା କେତେ କେତେ ଟଙ୍କା ପାଇବା? ଆମେ ରେଟ୍ କହିବା, ଗାଁରେ ବୁଲୁଛୁ, କେତେ ଟଙ୍କା ପାଇବା? ମୋ ଭିଡ଼ିଓ କରୁଛନ୍ତି, ମୋ ଭିଡ଼ିଓ।
ତମେ ମାଛର ଭିଡ଼ିଓ କର, ମୋର ଭିଡ଼ିଓ।
ଖୋଲ ମାଛ, ଚିଙ୍ଗଡ଼ି ଗୁଡ଼ା ଉଠିଲେନି।
250 ଟଙ୍କା କହୁଛି। ହଁ, ଏଡ଼ିକି ଏଡ଼ିକି।
ମାଲ ଏଡ଼ିକି ଖଣ୍ଡିଆ ମଣ୍ଡିଆ ହେଇଗଲାଣି ନା ଚିଙ୍ଗଡ଼ି ଗୁଡ଼ା?
ରେଟ୍ କର ମାଛ। ଚିଙ୍ଗୁଡ଼ି କିଲୋ କେତେ?
ବୁଢ଼ା ଚିଙ୍ଗୁଡ଼ି କିଲୋ 220 ଟଙ୍କା ନେବ।
ଆଉ କଙ୍କଡ଼ା?
କଙ୍କଡ଼ା 140 ଟଙ୍କା।
ଆଉ ଛିଡ଼ା?
ଏଇ ଚିଙ୍ଗୁଡ଼ି।
400 ଟଙ୍କା କିଲୋ, ଏଟା ହେଉଛି 140 ଟଙ୍କା କିଲୋ।
260 ଟଙ୍କା କହୁଛି।
ଚିଙ୍ଗୁଡ଼ି ନା।
ଦେଖନ୍ତୁ ଫ୍ରେଣ୍ଡ, ସକାଳେ ସକାଳେ ମାଛ ବାଲା ଆଜି ଲାଇନ୍ ଲାଗିଛନ୍ତି।
ବହୁତ ମାଛ ହେଲା ବାହାରିଗଲେଣି। ମୋବାଇଲଟା ଆଣିତେ ଆଣିତେ ଲେଟ୍ ହେଇଗଲା।
ନା।
କଙ୍କଡ଼ା ନେବ ନା କଙ୍କଡ଼ା?
ନା, ଆମର ଅଛି।
ଅଛି।
ଆମର କାଳି କିସ କାଳିଆ କଙ୍କଡ଼ା କିସ କଙ୍କଡ଼ା? କାଳିଆ କଙ୍କଡ଼ା।
ମାଣ୍ଡିଆ କଙ୍କଡ଼ା।
ମାଣ୍ଡିଆ କଙ୍କଡ଼ା।
ବାବୁ ପରା ଚିଙ୍ଗୁଡ଼ି ନବୁ ତ ବୋଉ କହୁଥିଲା।
ସେ କଙ୍କଡ଼ା ଅଛି।
ଚିଙ୍ଗଡ଼ି ନେବା ନେବୁ?
କାଲି।
ରେଟ୍ କମିବେ, 40 ଟଙ୍କା କମିବ।
250 40 ଟଙ୍କା, 40 ଟଙ୍କା କଲେ।
250 ଟଙ୍କା ନା 80 ଟଙ୍କା ନାଇଁ ଅଧିକ
କିଲୋରେ ଏଇଠି 80 ଟଙ୍କା।
କଷା କରାଯିବ। ମୁଁ ଆଳୁ ସିଝେଇ ନାହିଁ।
ମିଠା ଦେଖାଯାଉଛି ମୋବାଇଲଟା, ମିଠା ଦେଖାଯାଉଛି।
ସୋୟାବିନ ବଡ଼ି ମୁଁ ଗରମ ପାଣିର ସିଝେଇ ଦେଇଛି। ତାକୁ ମୁଁ ଭଲ ଭାବେ ତାକୁ ଚୁପୁଡ଼ି ଦେବି ଆଉ ଆଳୁ ସିଝେଇକି ତାକୁ କଷା ଆଜି ହେବ, ପଖାଳ ଖିଆଯିବ। ଦେଖୁନ ଶୁଣେ, ଦେଖନ୍ତୁ, ଭଲ ଭାବରେ କଲର୍ ହେଇ ଆସିଲାଣି। ତାକୁ ଏବେ ଖୋଲି ଆଣିବା। ଆଳୁ ଚଟଣି।
ଏଇଟା କ'ଣ?
ସୋୟାବିନ ବଡ଼ି ଆଳୁ କଷା ଆଉ ଡାଲି, ପଖାଳ, ମୁଢ଼ି, ଯାହାର ଯେମିତି ପସନ୍ଦ।
କୁକୁର ଆଜି କ'ଣ ଖାଉଛି କି?
ମୁଣ୍ଡ, ତୋହରି ମୁଣ୍ଡ।
ତୁ ମୁଣ୍ଡ ଖାଆନି, ଇସ୍, ମୁଣ୍ଡ ଖାଇଦେନେ ଅଡ଼ୁଆ ହେବ।